ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା ଯେ ଆଜି ହେଉଛି ବିଜେଡ଼ିର ଗୋଟେ ସାଙ୍ଗଠନିକ ଦିବସ ବା ତାଙ୍କର ଦାୟିତ୍ୱ କିଏ ରହିବେ, ସଭାପତି କିଏ ହେବେ, ଉପସଭାପତି କିଏ ହେବେ, ଏଇସବୁ ତର୍ଜମା ଆଜି ଖୁଲାସା ହେବାକୁ ଯାଉଛି। ତେଣୁ କଥା ହେଉଛି ଯେ ନବୀନଙ୍କର ଗୁଡ଼ବୁକ୍ରେ ଏମିତି କିଛି ନେତା ଆଉ ନାହାନ୍ତି, ତାଙ୍କ ପ୍ରତି ସେ ବିଶ୍ୱାସ କରିପାରୁନାହାନ୍ତି। ଏସବୁ ତର୍ଜମା କରିବାକୁ ଗଲେ କିଛି ଭଲ ଭଲ ନେତା, ଯେଉଁମାନଙ୍କର କି ବିଜେଡ଼ି ପ୍ରତି ବହୁତ ଅବଦାନ ଅଛି, ସାଙ୍ଗଠନିକ ଦୃଷ୍ଟିକୋଣରୁ ବିଜେଡ଼ିକି ଦୁଇ ପାଦକୁ ଆଗକୁ ବଢ଼ାଇବାରେ ସେମାନଙ୍କର ଯଥେଷ୍ଟ ଭୂମିକା ରହିଛି, କିନ୍ତୁ ସେ ନେତା ଆଜି ବାଦ ପଡ଼ୁଛନ୍ତି। ଏଇଥିପାଇଁ ବାଦ ପଡ଼ୁଛନ୍ତି ଯେ ହୁଏତ ସେମାନଙ୍କ ନାଁରେ କିଛି ଦଳ ବିରୋଧୀ କାମ ରହିଛି, ଗତ ନିର୍ବାଚନରେ ସେମାନେ ଦଳ ବିରୋଧୀ କାମ କରିଥାଇପାରନ୍ତି ବା ଏମିତି କିଛି କଥା, ଯେଉଁ କଥା ରିପୋର୍ଟ ଫାଇନାଲ୍ ହେଇ ପହଞ୍ଚିଛି ନବୀନ ପଟ୍ଟନାୟକ ପାଖରେ। ଆଉ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଯେ ଏ ନେତାମାନେ ଆଉ ତାଙ୍କୁ କୌଣସି ରାଜ୍ୟ କମିଟିରେ ପଦ ପଦବୀ ରହିପାରିବେ ନାହିଁ। ଯଦି ବିଚାରକୁ ମଝିରେ ନବୀନ ପଟ୍ଟନାୟକ ଯେମିତି ଆପଣଙ୍କର ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କହିଲେ, ସିଏ ଆମ ବିଜୟ ଦଳ ନାହାନ୍ତି ଏବଂ ତାଙ୍କର କିଛି ଭୂମିକା ନାହିଁ। କିନ୍ତୁ ବିଚାର କରିବାକୁ ଗଲେ ଯେତେବେଳେ ବିଜେଡି ଦଳ ସୃଷ୍ଟି ହେଇଥିଲା, ସେତେବେଳେ ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଶ୍ରୀକାନ୍ତ ବାବୁ, ଏମିତି ବହୁତ ସାରି ତୁଙ୍ଗ ନେତାମାନେ ବିଜେଡ଼ିକି ଆରମ୍ଭ ଓଡ଼ିଶାରେ ଏଷ୍ଟାବ୍ଲିଶମେଣ୍ଟ କରାଇଥିଲେ। କିନ୍ତୁ ସେଇ ଭିତରୁ କିଛି ନେତା ଯେଉଁମାନେ କି ନବୀନଙ୍କର ଗୁଡ଼ବୁକ୍ ନାହାନ୍ତି, ଆଉ ନବୀନ ଚାହୁଁନାହାନ୍ତି ଯେ ସେ ନେତାମାନେ ସଂଗଠନ ଭିତରେ ରୁହନ୍ତୁ ବା ଦାୟିତ୍ୱରେ କିଛି ରୁହନ୍ତୁ। କଥା ହେଉଛି, ଏମିତି କାହିଁକି ହେଇଛି? ଏ ଘଟଣା ଘଟିବାର କାହାର ଚକ୍ରାନ୍ତ ଥାଇପାରେ। ସେ କଥାକୁ ଯଦି ବିଚାରକୁ ନିଆଯାଏ, ଦଳ କାହିଁକି ନିଷ୍ପତ୍ତି ନେଇଛି, ଦଳ କାହିଁକି, ଦଳର ମୁଖିଆ ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି। କିଛି ନେତା ବର୍ତ୍ତମାନ ନବୀନ ପଟ୍ଟନାୟକ ବି ଚାହୁଁଛନ୍ତି ଯେ ସିଏ ଦଳର ମୁଖିଆ ହେଇ ରୁହନ୍ତୁ ନାହିଁ। ଏଇଥିପାଇଁ ଯେହେତୁ ସେ ପାଣ୍ଡିଆନଙ୍କ ସାଙ୍ଗରେ ଲିଙ୍କ ରହୁଛନ୍ତି, ପାଣ୍ଡିଆନଙ୍କୁ ସେ ଛାଡ଼ି ପାରୁନାହାନ୍ତି। କିନ୍ତୁ ବହୁତ ନେତା ଅଛନ୍ତି ଯେଉଁମାନେ କି ପାଣ୍ଡିଆନଙ୍କୁ ଆଉ ଚାହୁଁନାହାନ୍ତି। ତେଣୁ ଏସବୁ ବିଚାର କରିବାକୁ ଗଲେ ଦଳ ବର୍ତ୍ତମାନ ବହୁତ ସଙ୍କଟ ଦେଇ ଗତି କରୁଛି। ହୁଏତ ଏଇ ଯେଉଁମାନେ କୋଣଠେସା ହେଇଛନ୍ତି ବିଜେଡ଼ିରେ, ସେ ନେତାମାନେ ହୁଏତ କ'ଣ କରିବେ ଆଗାମୀ ଦିନରେ, ବିଜେପିରେ ମିଶି ଯାଇପାରିବେ ବି କଂଗ୍ରେସକୁ ପଳାଇବେ। ସିଏ ତ ପରବର୍ତ୍ତୀ ପର୍ଯ୍ୟାୟର କଥା, ସେମାନଙ୍କୁ ଦଳ ଗ୍ରହଣ କରିବ କି ସେମାନେ କେଉଁଠିକି ଯିବେ, କ'ଣ କରିବେ, ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ କଥା ହେଉଛି, ଏମାନଙ୍କୁ ଆଉ ଚାହୁଁନାହାନ୍ତି। ନବୀନ ପଟ୍ଟନାୟକ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି, ନବୀନ ପଟ୍ଟନାୟକ ଯାହା କହିବେ ସେୟା ହିଁ ହେବ। ହଁ ଦର୍ଶକ ବନ୍ଧୁ, କଥା ଯଦି ବିଚାରକୁ ନିଆଯାଏ, ତର୍ଜମା କରାଯାଏ, ଏଇ ନେତାମାନେ ଅତୀତରେ ବିଜେପି ସାଙ୍ଗରେ କିଛି ସାଲିସ କରିଥାଇପାରନ୍ତି ଗତ ନିର୍ବାଚନରେ। ଏମିତି କିଛି ବହୁତ କଥା ଯେଉଁଟାକି କୁଠାରଘାତ ଦେଇଛି ନବୀନ ପଟ୍ଟନାୟକକୁ, ସେଇଥିପାଇଁ କି ସେମାନେ ଚାହୁଁନାହାନ୍ତି ଏଇ ନେତାମାନେ ରାଜ୍ୟ କମିଟିରେ ରୁହନ୍ତୁ ଆଉ ବିଜେଡି କି ସଂଗଠନରେ ଆଗକୁ ବଢ଼ାନ୍ତୁ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.